ଆସିକି 3ଟା ବେଳେ ଏଫଆଇଆର୍ ଦେଇଥିଲି। ସୋମବାର ଦିନ ଯାଇକି 3ଟା ବେଳେ ପୋଲିସ ମଞ୍ଚେଶ୍ୱର ଥାନାରେ ଦେଇକି ଆସିଛି ଏଫଆଇଆର୍। ତାପରେ ସେ କହିଲେ 4-5 ଦିନ ପରେ ତୁମର ଡାଟା ଜାଣିହେବ। ମୁଁ କାଲି 3ଟା ବେଳକୁ ଆସିଥିଲି। ଆସିକିରି ଡାଟା ନେଲା ପରେ ସେ କହୁଛନ୍ତି 50,000 ଉଠିଯାଇଛି, ଆଉ ଗୋଟେ ଆକାଉଣ୍ଟକୁ ଆମେ ହୋଲ୍ଡ କରିଛୁ, ଆଉ 4-5 ଦିନ ପରେ ଆସନ୍ତୁ, ଆପଣଙ୍କର ଜଣାପଡ଼ିବ କେଉଁଠି କ'ଣ ହେଇଛି।
45,000 ଟଙ୍କା ଦେଲେ ଆପଣ ତାଙ୍କୁ ପଠାଯିବ। ତ ବର୍ତ୍ତମାନ ସେ ରିସିଭ୍ କରିଛି ଫୋନ୍, ଦେଖିବା।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ, ହ୍ୟାଲୋ।
जी जी, बोलो।
ହଁ, ବୋଲୋ।
अच्छा, वो मैडम ने आपको कितना रुपया दे दिया अभी तक?
इन्होंने मुझे?
कितना रुपया अभी तक मैडम आपने आपको दे दिया है?
मुझे तो नहीं दिया इन्होंने, वो उन ऑफिसर जो है उनको दिया है इन्होंने।
कौन सा अफसर है?
ये जो एयरपोर्ट वाले थे, उन्होंने कोई परमिशन लेटर वगैरह बनवाया है और जो सामान रजिस्टर्ड किया है उन्होंने।
कौन सा सामान? आप क्या लाए थे? आप क्या लाए थे? ହ୍ୟାଲୋ, ଆପଣଙ୍କ ମୋବାଇଲକୁ ରଙ୍ଗ ନମ୍ବର ଆସୁଛି କି? ଆପଣ ନିଶ୍ଚିତ ଭାବରେ ତାକୁ ଉଠାଉଥିବେ ଆଉ ରିସିଭ୍ ମଧ୍ୟ କରୁଥିବେ। କିନ୍ତୁ ରିସିଭ୍ କରିସାରିବା ପରେ ଆପଣଙ୍କୁ ସିଏ ଏଭଳି ଭାବରେ କଥା କହିବ ଯାହାକି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଭାବପ୍ରବଣତାର ସହିତ ଲକ୍ଷାଧିକ ଟଙ୍କା ମଧ୍ୟ ପଠାଇଦେବେ। ଏଭଳି ଉଦାହରଣ ଅଛି। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆମେ ତାଠାରୁ ପଚାରି ବୁଝିବା ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟିଛନ୍ତି, କିଭଳି ଭାବେ ସାଇବର ଠକ ଲୁଟିଛି, ଏନେ କ'ଣ ରହିଛି ଘଟଣା, ଏ ତମାମ ବିଷୟରେ ଆଲୋଚନା କରିବା। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ଠାରୁ ବୁଝିବା ସେ କିଭଳି ଭାବେ ତାଙ୍କଠାରୁ ଠକିଲା ଆଉ କେଉଁ ଉପାୟ ଅବଲମ୍ବନ କରିଥିଲା, ଏ ବିଷୟରେ ମଧ୍ୟ ଜାଣିବା। ଆଉ ପ୍ରଥମତଃ କୁହନ୍ତୁ, କ'ଣ ଘଟଣା ହେଇଥିଲା?
ଆକ୍ଚୁଆଲି ସେ 10-12 ଦିନ ମୋତେ 10-12 ଦିନ ତଳେ କଲ୍ କଲେ ଅନଲାଇନ୍ରେ। ତ ଅନଲାଇନ୍ ଇଏରେ ମୋତେ ସେଠୁ କହିଲେ, ମୁଁ ଏମିତି ଖରାବେଳେ ଖାଇ ବସିଛି, କଲ୍ ଆସିଲା, ମୁଁ ରିସିଭ୍ କଲି। ମୁଁ କହିଲି କିଏ କହୁଛନ୍ତି? ନା ମୁଁ ସାହିଲ କହୁଛି। ମୁଁ କହିଲି ଆଚ୍ଛା ଠିକ୍ ଅଛି। ମୁଁ କହିଲି ନମ୍ବର କେଉଁଠୁ ପାଇଲେ? ନା ମୋ ଦିଦିଙ୍କ ସେଲଫୋନ୍ରେ ଆପଣଙ୍କ ନମ୍ବର ଥିଲା। ମୁଁ କହିଲି ଆଚ୍ଛା, ଦିଦିଙ୍କ ସେଲଫୋନ୍ରେ କ'ଣ ସେଭ୍ ଥିଲା? ନା ମୋ ନାଁ ସେଭ୍ ଥିଲା ସାହିଲ ବୋଲି, ତ ମୁଁ ଆପଣଙ୍କ ସହିତ ଫ୍ରେଣ୍ଡସିପ୍ କରିବାକୁ ଚାହୁଁଛି। ମୁଁ କହିଲି ଏମିତି ଅନନୋନ୍ ପିଲାଙ୍କ ସହିତ ମୁଁ ତ କଥା ହୁଏନି, ମୁଁ ଚିହ୍ନିନି ଜାଣିନି, ଆପଣଙ୍କ ସହିତ କେମିତି କଥା ହେବି? ନା ନାଇଁ, ମୁଁ ଏମିତି ଓନ୍ଲି ଦିଦିର ସାଙ୍ଗ ହିସାବରେ, ଦିଦି ହିସାବରେ କଥା ହେବି। ଆଉ ମୋର ମା ବାପା ନାହାନ୍ତି, ଦିଦି ଏକ୍ସପାୟାର୍ଡ଼ କରିଗଲେ, ମୋତେ ଗୋଟେ ଏମିତି ସାଙ୍ଗ ହିସାବରେ ତୁମେ ଇଏ କର, ତୁମେ ମୋ ବଡ଼ ଦିଦି ହିସାବରେ ହେବ। ଏମିତି ହେଇକି ଇଏ କଲେ। ଏମିତି ହେଇକି 10-12 ଦିନ ହେଲାଣି ଖାଲି ଭଏସ୍ କଲେ ଭାଇ ମୁଁ କଥା ହୁଏ। ଆଉ ତ 29 ତାରିଖ ଦିନ ରାତି ପୂର୍ବ ଦିନ 28 ତାରିଖ ଦିନ ମୋତେ କହିଲେ ମୁଁ ଆଜି ଇଣ୍ଡିଆ ଯାଉଛି, ଆଉ ଗଲା ପରେ ମୁଁ ପହଞ୍ଚିଲେ କଲ୍ କରିବି।
ଆପଣ ଯେଉଁ 10-12 ଦିନ କଥା ହେଲେ, ସେ କଥା ହେବା ଭିତରେ ଆପଣଙ୍କୁ ସେ ଦିଦି ଡାକିଲା, ଭାଇର ପରିଚୟ ଦେଲା, କହିଲା ମୁଁ ଭାଇ ଭଳିଆ ହେବି, ଏଭଳି ଆପଣଙ୍କୁ କ'ଣ ଲାଗିଲା? ଆପଣ ତାକୁ ଲକ୍ଷାଧିକ ଟଙ୍କା ଆପଣ ଯେଉଁ ଆକାଉଣ୍ଟ ମାଧ୍ୟମରେ ଦେଇଛନ୍ତି?
ନାଇଁ କି ମୋତେ କିଛି ଲାଗିଲାନି। ଗୋଟେ ଓନ୍ଲି ଫ୍ରେଣ୍ଡ ହିସାବରେ ଯେମିତି କଥା ହୁଏ, ଦିଦି ହିସାବରେ, ସେ ଭଲ କଥାବାର୍ତ୍ତା, କିଛି ଖରାପ ନାହିଁ। ତ ତାପରେ ପହଞ୍ଚିଲା ପରେ ମୁମ୍ବାଇ ଏୟାରପୋର୍ଟରେ କହିଲା। ସେ ସେଠୁ ଆସିଲା ମୁମ୍ବାଇ, ମୁମ୍ବାଇରୁ ଡାଇରେକ୍ଟ କହିଲା ମୁଁ ଯିବି ଇଣ୍ଡିଆ।
ସେ କୋଉଠି ଥିଲା? କୋଉଠି?
ସେଇଟା କ'ଣ କାଠମାଣ୍ଡୁ, ୟୁକେ।
ୟୁକେ ଥିଲା।
ୟୁକେ ତ।
ୟୁକେରୁ ମୁମ୍ବାଇ, ୟୁକେରୁ ମୁମ୍ବାଇ କାହିଁକି ସେ ଆସିଥିଲା?
ୟୁକେରୁ ମୁମ୍ବାଇ ଆସିଲା ଯେ ମାନେ ଡାଇରେକ୍ଟ ତ ଫ୍ଲାଇଟ୍ ନାହିଁ, ମୁମ୍ବାଇରୁ ଆସିବ ଇଣ୍ଡିଆ।
ଇଣ୍ଡିଆ କାହିଁକି ସେ ଆସିଥିଲା?
ଇଣ୍ଡିଆ ଆସିଥିଲା ମୋତେ ଦେଖା କରିବା ପାଇଁ। ମୁଁ ଯିବି ସେଠି 15 ଦିନ ଖଣ୍ଡେ ରହିବି, ଏଷ୍ଟାବ୍ଲିଶମେଣ୍ଟ ମାନେ ବିଜନେସ୍ ଫିଜନେସ୍ ଦେଖିକି କରିକି ଏଇଠି ସେଟ୍ ହେବି ଇଏ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଆସ।
ମାନେ ସିଏ ୟୁକେରେ ଅଛି, ଆପଣଙ୍କୁ ଫୋନ କରି କହିଲା ମୁଁ ଇଣ୍ଡିଆ ଯିବି, ସେଠି ବିଜନେସ୍ କରିବି, ସେଟେଲ ହେବି, ସେଥିପାଇଁ ସେ ଇଣ୍ଡିଆ ଆସୁଥିଲା।
ଯିବି, ହଁ। ସେଟେଲ୍ ହେବି, ଆସୁଥିଲା।
ହଁ, ଆସିଲା ପରେ?
ଆସିଲା ପରେ ଇଣ୍ଡିଆରେ ଯେଉଁ ମୁମ୍ବାଇରେ ଯେଉଁଦିନ ପହଞ୍ଚିଲା 29 ତାରିଖ ଦିନ 9ଟା 10ରେ, ମୋତେ ସେଇଠୁ କଲ୍ କଲା ଯେ ମୋତେ ଏୟାରପୋର୍ଟ ବାଲା ଧରି ଦେଇଛନ୍ତି ଆଉ ମୋତେ କିଛି ପେମେଣ୍ଟ ଦେଲେ ମୁଁ ଏଠୁ ମୁକୁଳିବି। ତାପରେ ମୁଁ କହିଲି ହଉ। ତାପରେ ସେ ଲୋକ ତାଙ୍କ ପାଖରେ ଯିଏ ଏୟାରପୋର୍ଟ ବାଲା ଇଏ ଥିଲେ, ସିଏ ତାଙ୍କୁ କଥା କରାଇଲା ତାଙ୍କ ସହିତ, ଆପଣଙ୍କର ଇଏ କ'ଣ ହେବେ? ମୁଁ କହିଲି ଏମିତି ଗୋଟେ ଫ୍ରେଣ୍ଡ ହିସାବରେ ହେବେ। ନା ଆପଣ ଚିହ୍ନିଛନ୍ତି ଜାଣିଛନ୍ତି? ମୁଁ କହିଲି ନାଇଁ, ଏମିତି 8-10 ଦିନ ହେଲାଣି ତାଙ୍କ ସହିତ ଖାଲି କଥା ହେଉଛି, କିନ୍ତୁ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ନା ତାହେଲେ ଠିକ୍ ଅଛି, ଆଉ ଏମିତି ସେ ଫସି ଯାଇଛନ୍ତି, ବହୁତ ଗୁଡ଼ାଏ ଜିନିଷ ଆଣିକି ଅଛନ୍ତି, ଆପଣ ତାଙ୍କୁ 65,000 ଦେଲେ ଆମେ ଇଏ କରିବୁ। ସେଇଠୁ ତ ଚାଲିଲା ତାଙ୍କର ବ୍ଲାକମେଲିଂ ଟାଇପ୍ର, ପେମେଣ୍ଟ ଦେଇ ଦେଇ ଚାଲନ୍ତୁ ଆଉ।
ଯେତେବେଳେ ସେ ଆପଣଙ୍କ ପାଇଁ ଜିନିଷ ଆଣିଛି ବୋଲି କହିଲା, କ'ଣ କ'ଣ ଜିନିଷ ଆଣିଛି?
ସେ କ'ଣ ଯେଉଁ କହୁଛନ୍ତି ଡଲାର ଆଣିଛି, ସୁନା ଫୁନା କ'ଣ ଆଣିଛି, ଏଇଆ ସେ କହୁଥିଲା।
ସୁନା ଡଲାର ଆଣିଛି। ଆପଣ ତାକୁ ଫାଷ୍ଟ କେତେ ଟଙ୍କା ଦେଲେ?
ମୁଁ ଫାଷ୍ଟ ଦେଲି ଆଗ 20, ତାପରେ 25, 20, ଏମିତି କରି 65 ଭରିଦେଲି।
65 ଯେତେବେଳେ ଦେଲେ, ଆପଣ ତାକୁ କାହିଁକି ଦେଇଥିଲେ 65?
ସିଏ କହିଲା ମୋତେ, ମାନେ ଗୋଟେ ଫଟୋ ମୋତେ ଛାଡ଼ିଲେ ଭିଡ଼ିଓରେ, ମାନେ ଭିଡ଼ିଓ କରିକି, ମାନେ ତାକୁ ଦୁଇ ଜଣ ଦୁଇପଟେ ସାଇବର ବାଲା ଧରିଛନ୍ତି। ସେ ଫଟୋଟା ନାହିଁ ଆକ୍ଚୁଆଲି ଭାଇ। ଦୁଇ ଜଣ ଧରିଛନ୍ତି, ଏମିତି କ୍ୟାସ୍ ଗୁଡ଼ା ଥୁଆ ହେଇଛି ଆଉ ତାକୁ ହାତ କଡ଼ି ପକେଇଛନ୍ତି।
ସେ ଫଟୋଟା କ'ଣ?
ସେଟା ଡିଲିଟ୍ ହେଇଯାଇଛି, ସେ ଅଟୋମେଟିକ୍ ଡିଲିଟ୍ ହେଇଯାଇଛି ଭାଇ, ମୁଁ ଡିଲିଟ୍ କରିନି।
ଡିଲିଟ୍ କରିବା ପରେ ଆପଣ ପଇସା ଦେଇ ସାରିଲା ପରେ ଡିଲିଟ୍ ହେଇଥିଲା ନା ଡିଲିଟ୍ ହେଇସାରିଲା ପରେ ପଇସା ଦେଲେ?
ସେଇଟା ଆକ୍ଚୁଆଲି ମନେ ନାହିଁ ମୋର।
ଆପଣ ଆଉ ଦେଖିନାହାନ୍ତି? ସେ କହିଛନ୍ତି ଆପଣ କଥା ହେଉଛନ୍ତି, ପଇସା ପଠଉଛନ୍ତି?
ନାଇଁ ମୋର ହଁ। ହଁ।
ଆଚ୍ଛା, ଦେଲେ 65,000 ଟଙ୍କା ପଠେଇଲେ।
ତାପରେ ପୁଣି କ'ଣ ହେଲା?
ତାପରେ ସେଠୁ କହିଲା, ମାନେ ହଁ ନାଇଁ, କହିଲା ଏଇଟା ଓଭର ଫାଇନ୍ ପାଇଁ, ଯେଉଁ ମାନେ ଫ୍ଲାଇଟ୍ରେ ଯେଉଁ ଆସିଛି ଏକ୍ସଟ୍ରା ଲାଗିଗଲା, ଅଧିକ ହେଇଗଲା, ଫାଇନ୍ ପଡ଼ିଲା।
ଅଧିକ ଜିନିଷ ହେଇଯାଇଛି, ସେଥିପାଇଁ ଫାଇନ୍ ପଡ଼ିବ।
ମୁଁ କହିଲି କେତେ? ନା ସେ ଲୋକ କହିଲା ଭାଇ ମ୍ୟାଡ଼ାମ୍ 65 ପଡ଼ିବ। ମୁଁ କହିଲି ଏତେ ତ ହେବନି, ଆଉ କିଛି ଗୋଟେ ରିଲାକ୍ସ କରିକି ତାଙ୍କୁ ଛାଡ଼ି ଦିଅନ୍ତୁ ଯଦି ଓଭର ଆଣିଛନ୍ତି। ନା ନାଇଁ ମ୍ୟାଡ଼ାମ୍ 65 ଦେବାକୁ ପଡ଼ିବ, ଆପଣ ଥରେ ଥରେ କରି ଦିଅନ୍ତୁ। ମୁଁ କହିଲି ଏକାବେଳେ ତ ମୋ ଆକାଉଣ୍ଟରେ ନାହିଁ, ମୁଁ ହଉ ଅଳ୍ପ ଅଳ୍ପ କରି ଦେଉଛି ତାହେଲେ 20 25 କରି ଏମିତି କରି 65 ଦେଇଦେଲି। ତାପରେ 4ଟା ବେଳେ କଲ୍ କରି କହୁଛନ୍ତି ସେ ବି ଯେଉଁ ସୁନା ଫୁନା ସବୁ ଆଣିଛନ୍ତି, ଆଉ ଆପଣ ଟିକେ ଆପଣଙ୍କର କାହାର ଆଧାର କାର୍ଡ଼ ଥିବ ଦିଅନ୍ତୁ, ସେ ତ ଏପଟ ପିଲା ନୁହଁ, ତାଙ୍କର I card ଏଗୁଡ଼ା ନୁହଁ, ୟୁକେ ପିଲା, ଆପଣଙ୍କ I card ଦେଲେ। ମୁଁ ସେଠୁ ମୋ ମାମାଙ୍କର ଆଧାର କାର୍ଡ଼ ଦେଇଦେଲି ତାଙ୍କୁ।
ଆଧାର କାର୍ଡ଼ ଯେତେବେଳେ ଦେଲେ, ଆପଣ ଜାଣିଛନ୍ତି ଆଧାର କାର୍ଡ଼ ଦେବା ଇଲିଗାଲ କାମ।
ଆଜ୍ଞା।
ତାପରେ ଆଧାର କାର୍ଡ଼ ବି ଦେଇଦେଲେ।
ଆଧାର କାର୍ଡ଼ ଦେଇଦେଲି।
ସେଇଠୁ କ'ଣ ହେଲା?
ସେ କହିଲା ଏଇଗୁଡ଼ା ସବୁ ରହିଗଲା ମାମାଙ୍କ ନାଁରେ, ଇଏ ହେଇଗଲା, ଆଉ ସେ ଯେଉଁ ସୁନା ପାଇଁ ପୁଣି 85,000 ଆହୁରି ଫାଇନ୍ ପକାଉଛନ୍ତି, ଏମିତି କହି ପୁଣି 85 ବି ଦେଲି।
1.5 ଲକ୍ଷ ଟଙ୍କା ଆପଣ ଦେଇଦେଲେ, 65 ଦେଇଦେଲେ, ପୁଣି ଦେଲେ 85, 1.5 ଲକ୍ଷ ଟଙ୍କା ଦେଇଦେଲେ। 1.5 ଲକ୍ଷ ଟଙ୍କା ଦେଇସାରିଲା ପରେ ଆପଣ ଜାଣିପାରୁନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଠକୁଛି ବୋଲି, ସେ ପର୍ଯ୍ୟନ୍ତ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି?
ନାଇଁ, ମୁଁ ଜାଣୁନି। ମୁଁ ସେ ଭାବୁଛି ସେ ତ ନେଉଛନ୍ତି ତ ତାଙ୍କୁ ବ୍ଲାକମେଲିଂ।
ନାଇଁ, ଆପଣଙ୍କୁ କିଛି ଲୋଭ ଲାଗୁଥିଲା କି ସୁନା ଆଣିଛି କି ଡଲାର ଆଣିଛି?
ନା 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 ଭାଇ, କିଛି ଲୋଭ ନାହିଁ ମୋର, କିଛି ବି ଲୋଭ ନାହିଁ। ଗୋଟେ ଫ୍ରେଣ୍ଡ ହିସାବରେ ମୁଁ ଯେମିତି ହେଲ୍ପ କରିବା କଥା ମୁଁ କରିଥିଲି, କିଛି ଲୋଭ ନଥିଲା ମୋର।
ତାପରେ ପୁଣି କ'ଣ ହେଲା?
ତା ପରଦିନ ରାତିରେ ସେ ସେଠୁ କହିଲେ ଯେ ସେତିକି ହେଇଗଲା, କ୍ଲିଅର୍ ହେଇଗଲା, ଆଉ କିଛି ଦେବା ଦରକାର ନାହିଁ, ଆଉ ଖାଲି 50,000 ଦେଇଦିଅନ୍ତୁ, ଆମେ ତାଙ୍କୁ ଏୟାର ଟିକେଟ୍ କରିକିରି ଇଣ୍ଡିଆ ପଠେଇଦେବୁ, ଆଉ ଟଙ୍କାଟେ ଆପଣଙ୍କର ଲାଗିବନି, କିଛି ଲାଗିବନି। ମୁଁ କହିଲି ନାଇଁ, ଆପଣ ତ ଫାଷ୍ଟ କହିଲେ 65, 65ରୁ 85, ପୁଣି ଏବେ କହୁଛନ୍ତି ପୁଣି ଆଉ 50 ଦିଅନ୍ତୁ। ଏମିତି ଖାଲି କହି କହି ଚାଲିଛନ୍ତି, ଖାଲି ପେମେଣ୍ଟ ଦେଇ ଦେଇ ଚାଲନ୍ତୁ। ସେଠୁ ମୁଁ କହିଲି 50 ଦେଇଦେଲେ କ୍ଲିଅର୍ ହେଇଯିବ ତ ପୁରା, ସେ କାଲି ଫ୍ଲାଇଟ୍ରେ ଏବେ ଛାଡ଼ିଦେବେ ନା ଏବେ ମୁଁ ସାଙ୍ଗେ ସାଙ୍ଗେ ଟିକେଟ୍ କରିଦେବି, ସେ ପଳେଇବେ, ଘଣ୍ଟେ ଭିତରେ ଯାଇକି ଇଣ୍ଡିଆରେ ପହଞ୍ଚିଯିବେ, ଆପଣ ରିସିଭ୍ କରିଦେବେ। ମୁଁ 50 ଦେଇଦେଲି।
2 ଲକ୍ଷ ଟଙ୍କା ଆପଣ ଦେଇଦେଲେ। 2 ଲକ୍ଷ ଟଙ୍କା ଯେତେବେଳେ ଦେଲେ ଆପଣ, ସେତେବେଳେ ଫୋନ୍ରେ ସେ କଥା ହେଉଥିଲା, ଭାଇ ହିସାବରେ କଥା ହେଉଥିଲା, ଅନ୍ୟ କିଛି କଥା ହେଇନି।
ଦେଇଦେଲି। ଆଜ୍ଞା। ନାଇଁ।
2 ଲକ୍ଷ ଟଙ୍କା ଦେଇସାରିବା ପରେ ଆପଣଙ୍କୁ ପୁଣି ଯେତେବେଳେ ତ ପଚାରିଥିବେ କେତେବେଳେ ପହଞ୍ଚିବ କି କ'ଣ ଘଟଣା, ଆପଣ ଜାଣିଲେ କେତେବେଳେ ମୁଁ ଠକିଲି?
ନାଇଁ, ମୁଁ ଯେତେବେଳେ ଦେଖିଲି ସେ ଲୋକଟା ଖାଲି ପ୍ରାଇସ୍ ବଢ଼େଇ ବଢ଼େଇ ଚାଲିଛି, ମାନେ ଫାଷ୍ଟ କହିଲା 65 ଦିଅ, ତାଙ୍କର ଓଭରଲୋଡ଼ିଂ। ମୁଁ କହିଲି ହଉ ଠିକ୍ ଅଛି, 65 ଭରି ସାରିଲି। ତାପରେ ପୁଣି କହୁଛନ୍ତି ଯେଉଁ ସୁନା ବଗେରା ଆଣିଛନ୍ତି ସେଥିପାଇଁ 85 ଦିଅ, 85 ଦେଲି। ତାପରେ ପୁଣି କହୁଛନ୍ତି ତାଙ୍କୁ ମୁଁ ଟିକେଟ୍ କରିବି, ଯେଉଁ ଡଲାର ଗୁଡ଼ା ବ୍ୟାଙ୍କରେ ଦିଆହେଇଛି ଏକ୍ସଚେଞ୍ଜ ହେଉନି, ଏକ୍ସଚେଞ୍ଜ ହେବା ପାଇଁ ସେ କହୁଛନ୍ତି ଆମେ ଏତେ ପଇସା ରଖିବୁନୁ, ଏକ୍ସଚେଞ୍ଜ ହେଇପାରିବନି, ତ ସେଥିପାଇଁ ପୁଣି କହିଲେ 50,000 ଭର। ତାପରେ ପୁଣି ମାଗୁଥିଲେ 45 ଦିଅ, ମାନେ ବ୍ୟାଙ୍କରୁ ମାନେ ଡଲାର ଗୁଡ଼ା ଆମେ ମନି ଏକ୍ସଚେଞ୍ଜ କରିକି ତୁମକୁ ଦେଇକି ତାଙ୍କୁ ଟିକେଟ୍ କରିକି ଛାଡ଼ିବୁ। ମୁଁ ସେଇଠୁ ଭାବିଲି ନାଇଁ ଇଏ ଆଉ ନୁହଁ।
2 ଲକ୍ଷ ପରେ ଆପଣ ଚେତିଲେ।
ଚେତିଲି।
ନିହାତି ଭାବରେ ଆପଣ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, 2 ଲକ୍ଷ ଟଙ୍କା ଦେଇସାରିବା ପରେ ପରେ ଯେତେବେଳେ ମ୍ୟାଡ଼ାମ ଜଣଙ୍କ ଜାଣିପାରିଲେ ନିଜେ ଠକୁଛନ୍ତି ବୋଲି, ସେତେବେଳେ ସାବଧାନ ହେଇଗଲେ। ଏଠି ଗୋଟେ କଥା ଆମେ କହି ରଖୁଛୁ, ଯେତେବେଳେ ଆପଣଙ୍କୁ ରଙ୍ଗ ନମ୍ବର ଆସୁଛି ଆପଣ ସାବଧାନ ହେଇଯାଆନ୍ତୁ। ଆପଣ ଯଦି ସନ୍ଦେହ କରୁଛନ୍ତି କୌଣସି, ଯେତେବେଳେ ସରକାର ବି ବିଭିନ୍ନ ସମୟରେ ମଧ୍ୟ ଆଡ଼ଭର୍ଟାଇଜ ମାଧ୍ୟମରେ ମଧ୍ୟ କହିଛନ୍ତି, କୌଣସି ବ୍ୟାଙ୍କରୁ ଯଦି କଲ୍ ଆସେ, କୌଣସି ଫ୍ରଡ଼୍ କଲ୍ ଯଦି ଆସେ, ଆପଣମାନେ ସାବଧାନ ହେଇଯାଆନ୍ତୁ, ଘଟଣାସ୍ଥଳକୁ ଯାଆନ୍ତୁ, ନହେଲେ ବ୍ୟାଙ୍କକୁ ଯାଆନ୍ତୁ, କୌଣସି ପ୍ରକାର ଆର ତଦନ୍ତ କରନ୍ତୁ, ତାପରେ ଆପଣ ଯାଇକି ପଇସା ଦିଅନ୍ତୁ। କିନ୍ତୁ ଏହାପରେ ମ୍ୟାଡ଼ାମ ବୁଝିପାରିଲେ ନିଜର ସେ ଯେଉଁ ଠକିଛନ୍ତି ବୋଲି ଯେତେବେଳେ ଜାଣିପାରିଲେ, ସେତେବେଳେ ସେ କ'ଣ କଲେ? ଆପଣ ତାପରେ କ'ଣ କଲେ?
ତାପରେ କିଛି ନାହିଁ ଭାଇ, ଆଉ କଲ୍ରେ କଥା ହେଉଛି, ସବୁ ହେଉଛି, କିନ୍ତୁ ଆଉ ଟୋଟାଲି ଆଉ ମୁଁ କହିଲି ନା, ଆଉ ଟଙ୍କାଟେ ବି ପେମେଣ୍ଟ ଦେବିନି। ସେ ଏପର୍ଯ୍ୟନ୍ତ ବି ମୋ ପଛରେ ପଡ଼ିଛି, ଆଉ 45,000 ଦିଅନ୍ତୁ, ମୋତେ ସେଇଠି ରଖିଛନ୍ତି, ଦେଲା ପରେ ମୁଁ ଏକ୍ସଚେଞ୍ଜ।
ସାଇବର ଥାନାରେ ଆପଣ ଏଫଆଇଆର୍ ଦେଲେ।
ଏଫଆଇଆର୍ ଦେଲି ଆସିକି ସାଇବର ଥାନାରେ ଲେଖିକି ଏମିତି ଏଫଆଇଆର୍ ଦେଇକି ଯାଇଛି। ତାପରେ ସେ କହିଲେ ଆପଣ ଯାଆନ୍ତୁ, 3-4 ଦିନ ପରେ ଆସିଲା ପରେ ଇଏ ରବିବାର ଆସିକି 3ଟା ବେଳେ ଏଫଆଇଆର୍ ଦେଇଥିଲି, ସୋମବାର ଦିନ ଯାଇକି 3ଟା ବେଳେ ପୋଲିସ ମଞ୍ଚେଶ୍ୱର ଥାନାରେ ଦେଇକି ଆସିଛି ଏଫଆଇଆର୍। ତାପରେ ସେ କହିଲେ 4-5 ଦିନ ପରେ ତୁମର ଡାଟା ଜାଣିହେବ। ମୁଁ କାଲି 3ଟା ବେଳକୁ ଆସିଥିଲି, ଆସିକିରି ଡାଟା ନେଲା ପରେ ସେ କହୁଛନ୍ତି 50,000 ଉଠିଯାଇଛି, ଆଉ ଗୋଟେ ଆକାଉଣ୍ଟକୁ ଆମେ ହୋଲ୍ଡ କରିଛୁ, ଆଉ 4-5 ଦିନ ପରେ ଆସନ୍ତୁ, ଆପଣଙ୍କର ଜଣାପଡ଼ିବ କେଉଁଠି କ'ଣ ହେଇଛି।
ଆଚ୍ଛା, ଟିକେ କଲ୍ଟା କଲେ ଟିକେ। ତେବେ ଆପଣମାନେ ଦେଖନ୍ତୁ ଯେ ସେ ଯେଉଁ ଯିଏ ଫ୍ରଡ଼୍, ଯେଉଁ ଲୋକ କଲ୍ କରିକି ଟଙ୍କା ମ୍ୟାଡ଼ାମଙ୍କ ଠାରୁ ନେଇଥିଲା ଆଉ ବିଭିନ୍ନ ଉପାୟ ଅବଲମ୍ବନ କରିଥିଲା, ମୋର ପରିବାରରେ କେହି ନାହାନ୍ତି, ମୁଁ ଜଣେ ଅନାଥ ପିଲା, ଏଭଳି ଭାବରେ କହିସାରିକି ଯେତେବେଳେ ଭୁବନେଶ୍ୱରକୁ ଇଣ୍ଡିଆକୁ ଆସୁଛି, ଏଠି ମୁଁ ଏବେ ଶୁଣନ୍ତୁ କ'ଣ
ତା ମନ ଯେତେବେଳେ ଉଠଉଛି ମେସେଜ୍ କରୁଛି, ପୁଣି କଲ୍ ବ୍ୟାକ୍ କରିବ ଯେତେବେଳେ ଫାଙ୍କା ହେଉଛି। ପୁଣି ପଇସା ପଠା ହେବ, 45,000 ପଠେଇଲେ ମୁଁ ଏଠୁ ମୋତେ ଛାଡ଼ିଦେବେ। ହଁ, ଏପର୍ଯ୍ୟନ୍ତ ବି ଏବେ ଭାଇଙ୍କୁ ମେସେଜ୍ ଦେଖାଉଥିଲି, ଏଇ 2-3ଟା ବେଳେ ମେସେଜ୍।
ତେବେ ଆପଣ ଯେଉଁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଏପର୍ଯ୍ୟନ୍ତ ବି ସେ କହୁଛି 45,000 ଟଙ୍କା ଦେଲେ ଆପଣ ତାଙ୍କୁ ପଠାଯିବ। ତ ବର୍ତ୍ତମାନ ସେ ରିସିଭ୍ କରିଛି ଫୋନ୍, ଦେଖିବା।
ହ୍ୟାଲୋ।
ହଁ, ହ୍ୟାଲୋ।
हेलो।
ହଁ, ହ୍ୟାଲୋ, ହ୍ୟାଲୋ।
जी, बोलो।
हाँ, बोलो।
हाँ, बोलो।
हाँ।
हेलो।
क्या हुआ?
जी, बोलो।
क्या हुआ?
कुछ भी नहीं हुआ।
कुछ भी नहीं हुआ?
हाँ।
भाई साहब, आप कहाँ हो? हेलो।
जी। जी बाबा।
कहाँ पे हो आप? जी, कहाँ पे हो आप?
मैं इधर मनी एक्सचेंज बैंक में, इन्होंने कोई इनका कोई जेल वाला उस वो है, उधर पर हूँ मैं, मुंबई में।
क्यों, क्या हुआ वहाँ पे? कहाँ क्या हुआ था?
वो बोल रहे हैं कि ये जो मनी एक्सचेंज की जो है चार्जेस है ना, वो आपको देने होंगे।
कितना देने होगा?
45,000।
अच्छा, वो मैडम ने आपको कितना रुपया दे दिया अभी तक?
इन्होंने मुझे?
कितना रुपया अभी तक मैडम आपने आपको दे दिया है?
मुझे तो नहीं दिया इन्होंने, वो उन ऑफिसर जो है उनको दिया है इन्होंने।
कौन सा अफसर है?
ये जो एयरपोर्ट वाले थे, उन्होंने कोई परमिशन लेटर वगैरह बनवाया है और जो सामान रजिस्टर्ड किया है उन्होंने।
कौन सा सामान? आप क्या लाए थे? आप क्या लाए थे? Hello, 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 hello.
Reconnecting.
ତେବେ ସିଧାସଳଖ ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଥିଲେ, ସାଇବର ଫ୍ରଡ଼୍ ମାନେ ତାଙ୍କର ଫ୍ରଡ଼୍ କରିବା ପାଇଁ ବିଭିନ୍ନ ପ୍ରକାର ଅବଲମ୍ବନ ଆପଣାଉଛନ୍ତି। ଯେଉଁଭଳି ଭାବରେ ଏ ଲାଇଭ୍ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଥିଲେ, କେଉଁଭଳି ଭାବରେ ଫୋନ୍ କରିକି ଟଙ୍କା ଠକିବାର ଇଏ ଗୋଟେ ନୂଆ ତରିକା ମଧ୍ୟ ଆପଣେଇଛନ୍ତି। ତେଣୁ ଏଥିପ୍ରତି ସମସ୍ତେ ସଜାଗ ରହିବାର ଆବଶ୍ୟକତା ରହିଛି, କାହିଁକିନା ଯେତେବେଳେ ଆପଣମାନେ ଜାଣୁଛନ୍ତି ଫ୍ରଡ଼୍ କଲ୍ ଆସୁଛି, ତେବେ ଏଥିପ୍ରତି ମଧ୍ୟ ଆପଣମାନେ ନିହାତି ଭାବରେ ସଜାଗ ରୁହନ୍ତୁ। ଆଉ ଆକୁ ମଧ୍ୟ ଯେତେବେଳେ ଆପଣଙ୍କୁ ସନ୍ଦେହ ହେଉଛି, ନିକଟସ୍ଥ ପୋଲିସ ଷ୍ଟେସନ ଯାଆନ୍ତୁ, ସାଇବର ଥାନା ଯାଆନ୍ତୁ, ମଧ୍ୟ ଏ ଭଲ ଭାବରେ ବୁଝନ୍ତୁ, ତାପରେ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ଇଏ ଗୋଟେ ଚିତ୍ର ଦେଖନ୍ତୁ, ଯେଉଁଭଳି ଭାବେ ଟଙ୍କା ଠକେଇଛି, ସବୁ ପଇସା ନେଇଛି, ଚାଟିଂ କରିଛି, ବିଭିନ୍ନ ପ୍ରକାର ଦେଖନ୍ତୁ, ହେଲ୍ପ ମାଗିଛି, କଲମି ଲେଖିଛି, ପ୍ଲିଜ୍।
ଆଜି ଏଇଟା ପଠେଇଛି।
ଦେଖନ୍ତୁ, ଆହୁରି ମଧ୍ୟ ପକେଇଛି, ଆହୁରି ତାର
ଏକ ବାର आपसे କଲ୍ କର।
ଲେଖିଛି, ତାକୁ ପଇସା ପୁଣି ଦରକାର ବୋଲିକି ବାରମ୍ବାର ଲେଖୁଛି, ପଇସା ଆବଶ୍ୟକତା ରହିଛି, ପଇସା ଆବଶ୍ୟକତା ରହିଛି। ଏବଂ ପଇସା ପାଇଁ ସେ ଦେଖନ୍ତୁ, ଆହୁରି ମଧ୍ୟ ଦେଖନ୍ତୁ, ସେ ପଇସା ଯେଉଁ ନେଇଛି, ଯେଉଁ ଗୁଗୁଲ୍ ପେରେ ନେଇଛି ମଧ୍ୟ, ଇଏ ଚିତ୍ର ଆପଣମାନେ ଦେଖନ୍ତୁ। ଫାଷ୍ଟ ସେ ଦେଖନ୍ତୁ, ସେ ନେଇଛି ପ୍ରଥମେ ଠକିବା ପାଇଁ। ଫାଷ୍ଟ ଦେଖନ୍ତୁ, ଯେତେବେଳେ ସେ ବହୁତ ଦିନ କଥା ହେବା ପରେ ପରେ ପ୍ରଥମେ ସେ ନେଇଛି 20,000 ଟଙ୍କା ନେଇଛି, ପୁଣି ନେଇଛି 30 ତାରିଖରେ 20,000 ନେଇଛି, ପୁଣି 30 ତାରିଖରେ 10,000 ଟଙ୍କା ନେଇଛି।
28। 10।
ଇଏ 30 ତାରିଖ।
ଏଇଟା ହେଲା 30 ତାରିଖରେ, 29 ତାରିଖରେ।
ତାପରେ ପୁଣି ବି ଆହୁରି ପଇସା ନେବା ପାଇଁ ମଧ୍ୟ ବିଭିନ୍ନ ଚାଲ ଚଲାଇଛି।
29 ତାରିଖରେ
29 ତାରିଖରେ 25,000 ନେଇଛି, 20 ନେଇଛି, ପୁଣି 20 ନେଇଛି, ପୁଣି 20।
20, ପୁଣି 20, ପୁଣି 25।
ଟୋଟାଲି ଏଭଳି ମିଶେଇକି 2 ଲକ୍ଷ ଟଙ୍କା ପାଖାପାଖି ସିଏ ଚମ୍ପଟ ମାରିଛି, ନେଇଯାଇଛି। ତେବେ ଏଥିପ୍ରତି ସମସ୍ତେ ସାବଧାନ ରୁହନ୍ତୁ, ଫ୍ରଡ଼୍ କଲ୍କୁ ସମସ୍ତେ ଆଭଏଡ଼ କରନ୍ତୁ। ଯେଉଁଭଳି ଭାବେ ଠକିଛନ୍ତି ମ୍ୟାଡ଼ାମ୍, ଆପଣ ଯେଉଁଭଳି ଠକିଛନ୍ତି, ସୋସାଇଟିକୁ କ'ଣ ମେସେଜ?
ଏଇଭଳି ଫ୍ରଡ଼୍ କଲ୍ ଆସିଲେ କଲ୍ ରିସିଭ୍ କରନ୍ତୁନି, ଅନଲାଇନ୍ କଲ୍କୁ ଆଭଏଡ଼ ହେଇକି ରୁହନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।